ତାରିଣୀକୁ।
ଠିକ ଅଛି, ଆପଣ ତାରିଣୀ କଥା ଆପଣ ଷ୍ଟାଫ ମାନଙ୍କୁ ଡାକି ଦିଅନ୍ତୁ, ଆଉ ପୁଅ ଝିଅ
ପିଠା କରି।
ଯଦି ଠିକ ଅଛି, ଠିକ ଅଛି।
ହାତ ଦେଇ କହିଦିଅନ୍ତୁ।
ପପୁ ଭାଇ।
ଆପଣ ଷ୍ଟାଫକୁ ମାରନ୍ତୁ, ଯଦି ସେମାନଙ୍କର ଓକିଲ ନମ୍ବର ନଥିବ ନା, ମୁଁ ଆଜ୍ଞା ପ୍ରାକ୍ଟିସ ଛାଡ଼ିବି।
ଏଟା ହଉନୁ
ଏବେ ଡାକନ୍ତୁ, ସାଙ୍ଗେ ସାଙ୍ଗେ ଡାକନ୍ତୁ, ଯଦି ନମ୍ବର ନଥିବ।
ଜିନିଷ ହଉ ଆଜ୍ଞା, ଆଉ ଗୋଟେ ହଉ, ଆପଣଙ୍କ ସବୁ ଷ୍ଟାଫଙ୍କର ମୋବାଇଲ।
କାହିଁକି ଦେବେ ଆପଣ? କାହିଁକି? ଶୁଣନ୍ତୁ ଆଜ୍ଞା, ଏଇ ପ୍ରାକ୍ଟିସଟା ଭଲ ନୁହେଁ।
ଆଜ୍ଞା, ସେ ଲୋକଟା ମତେ କଣ ଭାବିବ? ଏଠି ଆଜ୍ଞା ଦେଖିଲ।
ବାରିଆ ସାର୍ ମନେ ଅଛି। ସେଇଟା ତ ହାଇଲାଇଟ୍ ହେଇଥିଲା।
ଜଣେ ରାଗିବ ନା ନାହିଁ ଆଜ୍ଞା?
ଏକ୍ସାଇଜ ଗାଡ଼ି ଯାଇଥିଲା ଆମ ଘରକୁ ମାଲ ସିଜ୍ କରିବା ପାଇଁ। ମିଛଟରେ ଗାଁ ଲୋକ କିଏ କହିଛନ୍ତି ମଦ ବିକୁଛି ବୋଲି। ମୁଁ କିନ୍ତୁ ପକଲେନ୍ ଅପରେଟର, କିନ୍ତୁ କିଛି ମଦ ନ ପାଇକି ଆଉ ଗାଁରେ ମଧ୍ୟ 3-4 ଜଣକୁ ମଧ୍ୟ ଉଠାଇଥିଲେ, ସେମାନଙ୍କୁ ସେ ଅଧା ରାସ୍ତାରେ ଛାଡ଼ିଦେଲେ ଆଉ ସେ ଏକ୍ସାଇଜ ଅଫିସ ପାଖରେ ମଧ୍ୟ ଛାଡ଼ିଲେ। କିନ୍ତୁ ମୋ ମାଆକୁ ବିନା ଦୋଷରେ, ବିନା ମିଛରେ ସେମାନେ କୋର୍ଟ ଫରୱାର୍ଡ଼ କରିଛନ୍ତି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରେ ଅବକାରୀ ବିଭାଗର ବିଚିତ୍ର ନୀତି ଦେଖିବାକୁ ମିଳିଥିବା ବେଳେ ପୁଅ ବଦଳରେ ବୃଦ୍ଧା ମାଙ୍କୁ ଉଠାଇ ଆଣି ହଟହଟା ହୋଇଛନ୍ତି ଅବକାରୀ ବିଭାଗର କର୍ମଚାରୀ। ମିଳିଥିବା ସୂଚନା ଅନୁଯାୟୀ, ଚମ୍ପୁଆ ସବ୍ ଡିଭିଜନ ଅନ୍ତର୍ଗତ ପାଣପଶି ଗ୍ରାମରେ ଝୁମ୍ପୁରା ବ୍ଲକ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଉକ୍ତ ଗ୍ରାମର ଆଦିତ୍ୟ ମହାନ୍ତ ଓ ଲକ୍ଷ୍ମୀଧର ମହାନ୍ତ ନାମକ ଦୁଇ ଭାଇ ଅଲଗା ଅଲଗା ରହୁଥିବା ବେଳେ ଲକ୍ଷ୍ମୀଧର ପୂର୍ବରୁ ମଦ କାରବାର କରୁଥିଲେ, କିନ୍ତୁ ଏବେ ସେ ସମ୍ପୂର୍ଣ୍ଣ ମଦ କାରବାର ବନ୍ଦ କରିଦେଇ ଜେସିବିରେ ଡ୍ରାଇଭର ଭାବେ କାର୍ଯ୍ୟ କରି ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ସେ ମଦ କାରବାର ବନ୍ଦ କରିଦେଇଥିଲେ ମଧ୍ୟ ଅବକାରୀ ବିଭାଗ ପକ୍ଷରୁ ହଠାତ୍ ତାଙ୍କ ଘରେ ଚଢ଼ାଉ କରାଯାଇଥିଲା। ହେଲେ ତାଙ୍କ ଭାଇ ଆଦିତ୍ୟ ମହାନ୍ତଙ୍କ ଘରେ ତାଙ୍କ ବିଧବା ମା ପାନ ମହାନ୍ତ ରହୁଥିବା ବେଳେ ସେହି ସମୟରେ ସେ ଲକ୍ଷ୍ମୀଧରଙ୍କ ଘରକୁ ଆସିଥିଲେ। ତେଣୁ ଅବକାରୀ ବିଭାଗର କର୍ମଚାରୀମାନେ ଘରୁ କୌଣସି ମଦ ନ ପାଇ ମଧ୍ୟ ଘରୁ ତାଙ୍କର ବୃଦ୍ଧା ମା ପାନ ମହାନ୍ତଙ୍କୁ ଉଠାଇ ଆଣିଥିଲେ ବୋଲି ପୁଅ ଦୁଇ ଜଣ ଅଭିଯୋଗ କରିଛନ୍ତି।
ମୋ ମା ମୋ ପାଖରେ ରହୁଛି, ମୁଁ ମୋ ଅଲଗା ମାନେ ଛକରେ ଘର କରିକି ରହିଛି। ସିଏ ବଡ଼ ଭାଇ ଘରକୁ ବୁଲିବା ପାଇଁ ଯାଇଥିଲା, ତ ବିନା ଦୋଷରେ ତାକୁ ମଦର ତ ମୋ ଅକ୍ଷର ଆମେ ଜାଣିନୁ, କିନ୍ତୁ ସେମାନେ ମଦ ବିକୁଛି ବୋଲିକି ବିନା ଦୋଷରେ ନେଇକି ତାକୁ ଉଠେଇକି ପଳେଇ ଆସିଛନ୍ତି।
ତୁମର ଭାଇ ଘରେ କିଛି ମଦ ଫଦ ସିଜ୍ କରିଛନ୍ତି କି?
ମଦ ତ ସିଜ୍ କରିନାହାନ୍ତି କେବେ ବି, କିନ୍ତୁ ଗୋଟେ ଜିନିଷ ସିଏ ତାର ପଳେଇଲା କୁଆଡ଼େ ବୋଲିକି ତ ମାନେ ସେମାନେ କହିକି କିନ୍ତୁ ମୋ ମାଆକୁ ଜବରଦସ୍ତି ସେମାନେ ବିନା ଦୋଷରେ ଉଠେଇକି ନେଇକି ପଳେଇ ଆସିଛନ୍ତି।
ତୁମ ଭାଇ କି ସେମାନେ ଧରିବା ପାଇଁ ଏକ୍ସାଇଜ ବାଲା ଯାଇଥିଲେ?
ପ୍ରାୟ ଯାଇଥିଲେ, ଆଉ ମୁଁ ତ ସେ କଥା ଭଲ ଭାବରେ ଜାଣିନି, କିନ୍ତୁ ସେମାନେ ମାନେ ବିନା ଦୋଷରେ ମୋ ମା ସେ ଘରକୁ ଯାଇଥିଲା ଖାଲି ବୁଲିବା ପାଇଁ। କହିଲେ କ'ଣ ବଳଦ ଦିଟା ଅଛନ୍ତି ଭାଇ, ବଳଦ ଦିଟା ସେ ମାନେ ଛାଡ଼ିକି ତାଙ୍କ ଗୋବର ଫୋବର ପକେଇକି ଆସିବା ପାଇଁ ଯାଇଥିଲା, କିନ୍ତୁ ସେତିକିରେ ସେମାନେ ଜବରଦସ୍ତି ତାଙ୍କୁ ଉଠେଇକି ନେଇ ଆସିଛନ୍ତି।
ମା କୋଉଠି ରହୁଛନ୍ତି?
ମା ମୋ ପାଖରେ ରହୁଛନ୍ତି।
ତେବେ ଅବକାରୀ ବିଭାଗ ମଦ କାରବାରରେ ବୃଦ୍ଧା ପାନ ମହାନ୍ତଙ୍କ ସମ୍ପୃକ୍ତିକୁ ନେଇ ତାଙ୍କ ନାମରେ କେସ୍ ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି, ଯାହାକୁ ନେଇ କୋର୍ଟ ପରିସରରେ ଥିବା ଓକିଲଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ଦେଖିବାକୁ ମିଳିଥିଲା। ଆଉ ଅବକାରୀ ବିଭାଗର ଏପରି ମନମାନି କାର୍ଯ୍ୟକୁ ସେମାନେ ଦୃଢ଼ ନିନ୍ଦା କରିଥିଲେ। ସେପଟେ ପ୍ରକୃତ ଦୋଷୀ ଖସି ଯାଉଥିବା ବେଳେ ଶୁଖିଲାରେ ଜଣେ ନିର୍ଦ୍ଦୋଷୀ ଦଣ୍ଡ ପାଇବାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।